ଆସନ୍ତୁ ଚାରିଧାମ ବିଷୟରେ ଜାଣିବା। ବିଶ୍ୱାସ ଅନୁସାରେ ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ଏହି ଚାରିଧାମ ହେଉଛି ବଦ୍ରିନାଥ, ଦ୍ୱାରିକା, ପୁରୀ ଜଗନ୍ନାଥ ଧାମ ଏବଂ ରାମେଶ୍ୱରମ। ବଦ୍ରିନାଥ ଉତ୍ତରାଖଣ୍ଡରେ ରହିଛି, ଯାହାକୁ ଦେବତାଙ୍କ ଧାମ ବୋଲି କୁହାଯାଏ। ବଦ୍ରିନାଥକୁ ସତ୍ୟଯୁଗର ଧାମ ମଧ୍ୟ କୁହାଯାଏ। ଏଠି ଭଗବାନ ବିଷ୍ଣୁ 1000 ବର୍ଷ ଧରି ତପସ୍ୟା କରିଥିଲେ। ଦ୍ୱିତୀୟରେ ରାମେଶ୍ୱରମ, ଯାହା ତାମିଲନାଡୁରେ ରହିଛି। ଏହି ଧାମକୁ ତ୍ରେତୟା ଯୁଗର ଧାମ କୁହାଯାଏ। ପ୍ରଭୁ ରାମଚନ୍ଦ୍ର ଲଙ୍କା ଆକ୍ରମଣ କରିବା ପୂର୍ବରୁ ଏଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ ମହାଦେବଙ୍କର ଆଶୀର୍ବାଦ ନିମନ୍ତେ। ତୃତୀୟରେ ଦ୍ୱାରିକା ଗୁଜୁରାଟରେ ଅବସ୍ଥିତ। ଏଠି ଶ୍ରୀକୃଷ୍ଣ ରାଜା 32 ବର୍ଷ ଧରି ଶାସନ କରିଥିଲେ। ଆଜି ବି ସମୁଦ୍ର ଭିତରେ ଶ୍ରୀକୃଷ୍ଣଙ୍କ ନଗରୀ ଅଛି। ଚତୁର୍ଥ ପୁରୀ ଜଗନ୍ନାଥ ଧାମ ଓଡ଼ିଶାରେ ଅବସ୍ଥିତ। ଏହି ଧାମକୁ କଳିଯୁଗର ଧାମ ମଧ୍ୟ କୁହାଯାଏ। ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।